ରାସନ ସାମଗ୍ରୀରୁ ବଞ୍ଚିତ ଗ୍ରାମବାସୀଙ୍କର ରାସ୍ତା ରୋକ। ରାଜ୍ୟ ଖାଉଟି କଲ୍ୟାଣ ବିଭାଗରେ ଅନିୟମିତତା ସାମ୍ନାକୁ ଆସିଛି। ରାଜ୍ୟ ସରକାର ସମସ୍ତଙ୍କୁ ୱାନ୍ ନେସନ୍ ୱାନ୍ ରେସନ କରିବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହାର ନଗ୍ନ ଚିତ୍ର ଏବେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଦେଖିବାକୁ ମିଳିଛି। ବଡ଼ମ୍ବା ବ୍ଲକର ଗୋପାଳପୁର ଗ୍ରାମବାସୀ ଦୀର୍ଘ 5 ମାସ ଧରି ରାସନ ସାମଗ୍ରୀ ପାଉନାହାନ୍ତି। ସ୍ଥାନୀୟ ଡିଲର ସନ୍ତୋଷ ଦାସ ବିଧାୟକଙ୍କ ପାଖ ଲୋକ ହୋଇଥିବାରୁ ସେ ଲୋକମାନଙ୍କୁ ଜାଣିଶୁଣି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଗୋପାଳପୁର ଅଧିବାସୀ। ତେବେ ଏନେଇ ଆଜି ରାସନ ସାମଗ୍ରୀ ପାଇନଥିବା ଶତାଧିକ ପୁରୁଷ ମହିଳା ରାଜ୍ୟ ରାଜପଥ 65କୁ ଅବରୋଧ କରିଛନ୍ତି। ତେବେ ଏ ଘଟଣାକୁ ନେଇ ଧାରଣାସ୍ଥଳରେ ବଡ଼ମ୍ବା ବିଡିଓଙ୍କ ସହ ସ୍ଥାନୀୟ ବିଜେପି ନେତା ବିଜୟ ଦଳବେହେରାଙ୍କ ଆଲୋଚନା ଜାରି ରହିଥିବା ବେଳେ ଆଠଗଡ଼ ଏସ୍ଡିପିଓ ପହଞ୍ଚିଥିବାର ସୂଚନା ମିଳିଛି।
ସାର୍ ନମସ୍କାର, ମୋ ନାଁ ସଲରୀ ବେହେରା, ଘର ଗୋପାଳପୁର। ଗୋପାଳରେ ଚାଉଳ ନ ଦେବାରୁ 5 ମାସର ଚାଉଳ ସନ୍ତୋଷ ଦାସ ଆମ ଚାଉଳ ରଖିକି ଆମକୁ ହଇରାଣ କରୁଛି। ଆମେ କହୁଛୁ ଆମ ଗାଁରେ ଦିଅ, ସିଏ କହୁଛି ମୁଁ ତମ ଗାଁରେ ଦେବିନି, ମୋ ଇଚ୍ଛା ଯୋଉଠି ସେଇଠି ଆମେ ଦେବୁ। ଆମେ ସିଆଡ଼େ ଯିବୁନୁ। ଆମେ କହୁଛୁ ଆମ ଗାଁରେ ଆଣିକି କ୍ଲବ ଘରେ ଦିଅନ୍ତୁ, ସେ କହୁଛୁ ଆମେ ଦବୁନୁ। ଆଣିକି ରଖିକି ଦେବୀ ଭାଇନାର ତାଙ୍କରି ସେ ଚାଉଳକୁ ରଖିକି ଆମକୁ ହଇରାଣ କରୁଛନ୍ତି।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।